ରାମନାଗୁଡ଼ା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ପରିସରରେ ସିପିଆଇଏମଏଲ ଲିବରେସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସମସ୍ୟା ନେଇ ସ୍ମାରକପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ସିପିଆଇଏମଏଲ ଲିବରେସନ ବ୍ଲକ କମିଟି ପକ୍ଷରୁ ଆଜି ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କ 69ତମ ବର୍ଷ ଶ୍ରଦ୍ଧାଞ୍ଜଳି ଦିବସ ଅବସରରେ ଖିଲାପଦର ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାମନାଗୁଡ଼ା ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ଏବଂ ଧାରଣା ମଧ୍ୟ ଦିଆଯାଇଥିଲା। ସିପିଆଇଏମଏଲ ଲିବରେସନର ଜିଲ୍ଲା ସମ୍ପାଦକ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା ଏବଂ ପୁରୁଷମାନେ ହାତରେ ଲାଲ ପତାକା ଧରି 18 ଦଫା ଦାବି ନେଇ ବିଶାଳ ଶୋଭାଯାତ୍ରାରେ ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମେ ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ, ସେଠାରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ପରେ ମଧ୍ୟ ତହସିଲ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେଠାରେ ମଧ୍ୟ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପ୍ରମୁଖ ଦାବି ଗୁଡ଼ିକ ହେଲା, ଗୁଣୁପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା, ଗୁଲୁଣ୍ଠି ପଞ୍ଚାୟତର ତାମିଲଗୁଡ଼ା ଗାଁର ଆଦିବାସୀମାନଙ୍କୁ 50 ବର୍ଷ ଧରି ଭୋଗ ଦଖଲ କରି ଆସୁଥିବା 10 ଏକର ଜମିକୁ ଆଦିବାସୀମାନଙ୍କ ମଧ୍ୟରେ ଜମିର ପଟ୍ଟା ଅତିଶୀଘ୍ର ଯୋଗାଇ ଦେବା, ରାମନାଗୁଡ଼ା ବ୍ଲକ ନିକଟରେ ତାମିଲଗୁଡ଼ା ନାଳରେ ଝୁଲା ବ୍ରିଜ୍ ଏବଂ ଲହରୀ ଗାର୍ଡେନ ନାଳକୁ ଜଳ ପ୍ରକଳ୍ପ କରି ଚାଷୀଙ୍କୁ ଜଳସେଚନର ବ୍ୟବସ୍ଥା କରିବା, ବ୍ଲକର ଗଗୁପାଡ଼ୁ ପଞ୍ଚାୟତର ଲାଉଗୁଡ଼ା ଅଞ୍ଚଳରେ ଭିତରେ ଆନ୍ଧ୍ରପ୍ରଦେଶ କିଛି ଲୋକ ଓଡ଼ିଶା ପରିସୀମାରେ ରହିଥିବା ଜମିକୁ ହଡ଼ପ କରିଛନ୍ତି, ଏହାକୁ ବାହାର କରି ଲାଉଗୁଡ଼ା ଏବଂ ଆଦିବାସୀମାନଙ୍କ ମଧ୍ୟରେ ପଟ୍ଟା ବଣ୍ଟନ କରିବା, ଗଗୁପାଡ଼ୁ ପଞ୍ଚାୟତ କାଟିକି, ପାଲିକିଡାଙ୍ଗ, ଆଚବା ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଆନ୍ଧ୍ର ଜମିଦାରମାନେ ଏଠାରେ ଆଦିବାସୀମାନଙ୍କର ଭୋଗ ଦଖଲ କରିଥିବା 200 ଏକର ଜମିକୁ ବେଆଇନ ଭାବେ ରେଜିଷ୍ଟର କରି ହଡ଼ପ କରିବା, ଉକ୍ତ ଜମିକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଥିଲେ। ପ୍ରମୁଖ ଦାବି ନେଇ ଏଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 18 ଦଫା ଦାବି ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଏହି ସମୟରେ ଆଖପାଖ ଅଞ୍ଚଳର ଅନେକ ସିପିଆଇଏମଏଲ ଲିବରେସନର ସଂଗଠନ ଏବଂ ମହିଳା ପୁରୁଷମାନେ ଉପସ୍ଥିତ ରହିଥିଲେ ଏବଂ ତହସିଲଦାରଙ୍କୁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ। ତେବେ କ'ଣ କହୁଛନ୍ତି ତିରୁପତି ଗମାଙ୍ଗ, ଆସନ୍ତୁ ଶୁଣିବା।
ସିପିଆଇଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ରାମନାଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାର କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 18 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେଥିରେ ମୂଳତଃ ଗୁଣୁପୁରକୁ ହେଉଛି ଜିଲ୍ଲା ଘୋଷଣା କରିବା, ତା ସାଙ୍ଗେ ସାଙ୍ଗେ ତାମିଲଗୁଡ଼ାର ବର୍ତ୍ତମାନ ଝୁଲା ବ୍ରିଜ୍ ଏବଂ ଲହରୀଗଡ୍ଡା ନାଳରେ ଜଳ ପ୍ରକଳ୍ପ କରିବା, କେରାଣ୍ଡିଗୁଡ଼ା ବର୍ତ୍ତମାନ ହେଉଛି ବ୍ରିଜ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତାକୁ ମରାମତି କରିବା, ଏମ୍ଜିଏନ୍ଆର୍ଜିରେ ବ୍ୟାପକ ଭାବରେ ହେଉଛି ଦୁର୍ନୀତି ହେଇଛି, ଏ ଦୁର୍ନୀତି ତଦନ୍ତ କରିବା, ଆଦିବାସୀ ଗରିବ ଲୋକଙ୍କ ଟଙ୍କାଟା ହେଉଛି କଣ୍ଟ୍ରାକ୍ଟର ଠିକାଦାରମାନେ ହରଲୁଟ କରୁଛନ୍ତି, ଏଇଟା ବାହାର କରିକିରି ଆଦିବାସୀ ଲୋକଙ୍କୁ ଯଦି ପ୍ରଦାନ ନ କରାଯିବ ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।